ବନ୍ଧୁମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅମରେଶ୍ୱରରେ ପହଞ୍ଚି। ଏଇ ଯେଉଁ ନିମାପଡ଼ା ଆଉ କାକଟପୁର ରାସ୍ତା ସାଇଡ଼ରେ ଜଣେ ଯୁବ ଚାଷୀ ସନ୍ତୋଷ ବାବୁଙ୍କର ପୋଟଳ ଚାଷୀ, ତାଙ୍କ ପାଖକୁ ଏବେ ମୁଁ ଯାଉଛି। ଏବେ ମୁଁ ସନ୍ତୋଷ ବାବୁଙ୍କର, ଯିଏ ଯୁବ ଚାଷୀ ଜଣେ, ତାଙ୍କ ପୋଟଳ ଜମିରେ ପହଞ୍ଚିଛି, ପୋଟଳ କିଆରିରେ। ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଟଳ ହେଇଛି। ସନ୍ତୋଷ ବାବୁ, ସନ୍ତୋଷ ବାବୁ, ଟିକେ ଆସନ୍ତୁ। ସନ୍ତୋଷ ବାବୁ ବୋଧ ହୁଏ ସେପଟେ ପୋଟଳ ତୋଳୁଛନ୍ତି, ଆଉ ତାଙ୍କ ବଡ଼ ଭାଇ ଏପଟେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି କାମରେ। ଆସନ୍ତୁ ସନ୍ତୋଷ ବାବୁ। ଏ ଯୋଉ, ଆଚ୍ଛା ଭାଇ, ଏ ଯୋଉ ତାର ଲାଗିଛି, କ'ଣ ପାଇଁ ଲାଗିଛି? ଆଚ୍ଛା, ଏ କରେଣ୍ଟରେ ସେମାନଙ୍କର କିଛି ଅସୁବିଧା ହବନି ତ? ଆଚ୍ଛା, ଏଇଟା ଖାଲି ତାଙ୍କ କରେଣ୍ଟ ଲାଗିଲେ ସେମାନେ କ'ଣ ଛିଟିକିବେ?
କରେଣ୍ଟ ସଦାବେଳେ ରହେନି, ଏମିତି ସଦାବେଳେ ଅପଡାଉନ୍ ଅପଡାଉନ୍ ହେଇ ଯିବା ଆସିବା କରେ। କରେଣ୍ଟ କାଟିକି ଆମେ ଆସୁଛୁ ଆଉ।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ମାଙ୍କଡ଼ ଆଉ ଗୋରୁ ଗାଈଙ୍କ ଦାଉରୁ ରକ୍ଷା କରିବା ପାଇଁ ସେମାନେ ତାର ବିକଳ୍ପ ପନ୍ଥା ଅବଲମ୍ବନ କରିଛନ୍ତି। ସେମାନେ ଝଟକା କରେଣ୍ଟ ଯେଉଁଟା କୁହନ୍ତି, ସେଇଟା ମେସିନ୍ ସହିତ ଲଗେଇ ସେମାନେ କରିଛନ୍ତି, ସୋଲାର କରେଣ୍ଟ ଯେଉଁଟା କୁହନ୍ତି। ଆଚ୍ଛା ସନ୍ତୋଷ ବାବୁ, ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା ସନ୍ତୋଷ ବାବୁ, କେମିତି ଆପଣଙ୍କର ଚାଷ କରୁଛନ୍ତି ଆଉ କେମିତି କ'ଣ କରୁଛନ୍ତି, ଆପଣ ଟିକେ ଏ ବାବଦରେ କହିବେ। ଆପଣ ତ ବାହାରେ ଚାକିରି କରିଥିଲେ ମୁଁ ଯାହା ଶୁଣିଛି। ହଁ, ଟିକେ ଭିତରକୁ ଯିବା ସନ୍ତୋଷ ବାବୁଙ୍କର ପାଖକୁ। ଆଚ୍ଛା, ଦେଖିବା ସନ୍ତୋଷ ବାବୁ କେମିତି କ'ଣ ପୋଟଳ। ଓ, ବହୁତ ସୁନ୍ଦର ହେଇଛି ପୋଟଳ। ଭାଇମାନେ, ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ସବୁ ପୋଟଳ ହେଇଛି। ଆଚ୍ଛା ସନ୍ତୋଷ ବାବୁ, ଆପଣ ଟିକେ କହିପାରିବେ ଇଏ କେଉଁ ବ୍ରିଡ଼ର?
କୋଉ ବ୍ରିଡ଼ର ସାର୍ କହିବେ। ଏଇଟା ସ୍ୱର୍ଣ୍ଣରେଖା।
ସ୍ୱର୍ଣ୍ଣରେଖା। ୟାର ଅମଳି କେମିତି କ'ଣ ଆଜ୍ଞା?
ଅମଳି ଭଲ।
ତଥାପି ଆମର ଏକର ପିଛା କେତେ ଆସୁଛି?
ଇଏ ଆମର ପ୍ରାୟ 10 ଗୁଣ୍ଠ ଖଣ୍ଡେ ବିଲ ହବ।
ଆଚ୍ଛା, ଏଇଟା ଆପଣଙ୍କର 10 ଗୁଣ୍ଠୁ ଖଣ୍ଡେ ବିଲ ହବ। ଆଚ୍ଛା, 10 ଗୁଣ୍ଠୁରେ କେତେ କ'ଣ ଆପଣଙ୍କର ଅମଳି ହେଉଛି ଆଜ୍ଞା?
ଏଥିରେ 530 ଚାରା ଲାଗିଥିଲା। 530 ଚାରାରେ ପ୍ରାୟ ସପ୍ତାହକେ 2.5ରୁ 3 କୁଇଣ୍ଟାଲ।
2.5ରୁ 3 କୁଇଣ୍ଟାଲ।
3 କୁଇଣ୍ଟାଲ ସପ୍ତାହକେ ଆସୁଛି।
ଆଚ୍ଛା, ଯଦି ଭାଇ କିଏ ଯୋଗାଯୋଗ କରିବେ, ଆପଣ ତାଙ୍କୁ ଟିକେ ପ୍ରେରଣା ଦେଇପାରିବେ କି?
ଚାରା ଦେଇପାରିବୁ।
ଚାରା ଦେଇପାରିବେ। ଆଚ୍ଛା, ମୋତେ ଗୋଟେ କଥା କହିବେ, ଯଦି ଆଜିକାଲି ଯେଉଁ ପିଲାମାନେ ସବୁ ଚାକିରି ପଛରେ ଧାଉଁଛନ୍ତି, ଯଦି ଚାକିରି ପଛରେ ନ ଯାଇ ଏଇ ଚାଷବାସ କରିବେ, ପନିର ଉନ୍ନତମାନର ଚାଷ କରିବେ, କେମିତି ସେମାନେ କ'ଣ ତାଙ୍କ ପରିବାର ପୋଷଣ କରିପାରିବେ?
ହଁ, ଆରାମରେ ହବ।
କ'ଣ ସନ୍ତୋଷ ବାବୁ, ଆପଣ ତ ଜଣେ ଯୁବ ଚାଷୀ, ଆପଣ ଚାକିରି ବାକିରି କ'ଣ ବାହାରେ କରୁଥିଲେ ଆମେ ଶୁଣିଲୁ, ଆଉ ଚାକିରି ଛାଡ଼ିକିରି ଆପଣ ଏ ଚାଷରେ ନିୟୋଜିତ ହେଇଛନ୍ତି। ଆପଣ କେମିତି କ'ଣ ଜଣେ ଭଲ, ଜଣେ ରୋଜଗାର କରିପାରିବ କିଏ?
ଭଲ ଭଲ। ରୋଜଗାର କରିପାରିବେ, ମାସକୁ ଯାହା 30-40 ହଜାର ରୋଜଗାର କରିପାରିବେ।
30-40 ହଜାର ମାସକୁ ସେ ରୋଜଗାର କରିପାରିବେ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ଦିନ ହେଲା ଚାଷ ଆପଣ କଲେଣି?
ଆମେ ତ ଟିକେ ଲେଟ୍ରେ କରୁଛୁ।
ଆଚ୍ଛା, ଟିକେ ସନ୍ତୋଷ ବାବୁ, ଏ ଯୋଉ କିସମର ଆମେ ଦେଖୁଛନ୍ତି?
ହେଇନି, ଏଇଟା ବଡ଼, ଆଉ ବଡ଼ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଆଉ ବଡ଼ ହବ। ଏଇଟା ଆମେ ଛାଡ଼ିଛୁ, ଏଇଟା ଆଉ ଟିକେ ବଡ଼ ହେଲେ ଆମେ ତୋଳିବୁ।
ଆଚ୍ଛା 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 ସନ୍ତୋଷ ବାବୁ, ଏ ଯୋଉ କିସମଟା ଆପଣ ଫଳୁଛନ୍ତି, ଇଏ ତ କ'ଣ ଆପଣ ସାର ଖତ କେମିତି କ'ଣ ଆର ଦଉ?
ଆର କିଛି ଆମର ଦିଆ ହେଇନି।
ଆଉ?
ଔଷଧ ଦିଆ ହେଇନି, କିଛି ନାହିଁ।
ବିନା ଔଷଧ, ବିନା
ଖାଲି ଖତ ବ୍ୟତୀତ ଆଉ କୋଉଥିରେ କାମ।
ଆଚ୍ଛା, ତାହେଲେ ତ ଭଲ ବିହନଟି। ଆଚ୍ଛା।
ପୋକ ନାହିଁ।
ଆଉ?
ନା।
ଏଥିରେ ପୋକ ନାହିଁ?
ପୋକ ନାହିଁ। ଆମର ଯୋଉ କଣ ମାରନ୍ତି?
ଗୁଣ୍ଡି ପୋକ, ଗୁଣ୍ଡି ପୋକ।
ଗୁଣ୍ଡି ପୋକ ପାଇଁ କି ମଝିରେ ମଝିରେ 2-3 ମାସ ତଳେ ଥରେ ସ୍ପ୍ରେ ହେଇଥିଲା ମେଡିସିନ। ଆଉ ମେଡିସିନ ନାହିଁ।
କ'ଣ ସେ ମେଡିସିନଟା ଆପଣ ସ୍ପ୍ରେ କରିଥିଲେ?
ରକେଟ।
ରକେଟ। ଆଚ୍ଛା, ଆଉ ଗୋଟେ କଥା ସନ୍ତୋଷ ବାବୁ ମତେ କହିବେ ଆପଣ।
ମାସରେ ରକେଟ ମଧ୍ୟ ମରା ହୁଏ, ହରମୋନ ବି ମରା ହୁଏ।
ଆଚ୍ଛା, ରକେଟ ଆଉ ହରମୋନ ମରା ହଉଛି।
3 ମାସ ହେଇନି, 2 ମାସ ହେଇନି, ମରା ହେଇନି ଆଉ।
ଆଚ୍ଛା, ମୋ କହିବା କଥା କ'ଣ, ଯଦି ଆପଣଙ୍କ ଭଳି ଆଉ କିଏ ଚାହୁଁଥିବେ ଆପଣଙ୍କ ଠାରୁ ପ୍ରେରଣା ନେଇକରି କିଛି ଚାଷ କରିବା ପାଇଁ, ତାହେଲେ ଆପଣ ସେ ସହଯୋଗ ତାଙ୍କୁ କରିପାରିବେ ତ?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଆପଣ ଟିକେ କହିଦିଅନ୍ତୁ, ହଁ, ମୋର ଏ ଯେଉଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇବେ, ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଦର୍ଶକ ବନ୍ଧୁ, ଆମର କେସି ଚ୍ୟାନେଲ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ।
ଆଚ୍ଛା ବନ୍ଧୁମାନେ, ଏବେ ଆମେ ସନ୍ତୋଷ ବାବୁଙ୍କ ସହିତ କଥା ହେଲେ, ତାଙ୍କ ବଡ଼ ଭାଇଙ୍କ ସହିତ କଥା ହେଲେ। ଯଦି ଆପଣମାନେ ଭୁଲି ଯାଇଥିବେ, ତାହେଲେ କେଶୀ ବାବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। କାହିଁକି ଆ ପର ମୁହୂର୍ତ୍ତରେ ଯେଉଁ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ସବୁ ଆପଣଙ୍କ ପାଖରେ ପହଞ୍ଚିବେ। ଆସନ୍ତୁ, ଏବେ ତାଙ୍କ ବିଲ ଭିତରକୁ ସବୁ କିଆରି ହିସାବରେ ଆମେ ଯିବା। ଦେଖନ୍ତୁ, ଏ ଧାଡ଼ି ହିସାବରେ ଭାଇ ତାଙ୍କର ବୁଝେଇବେ, ଧାଡ଼ି ହିସାବରେ କେମିତି କ'ଣ ହେଇଛି। ଟିକେ ବୁଲିଯିବା ତାଙ୍କର ପୋଟଳ କିଆରି। ଓ, କ'ଣ ପୋଟଳ ହେଇଛି! ଆଚ୍ଛା ଭାଇ, ଏ ପୋଟଳ ତ ପୁରା ସଲିଡ୍ ପୋଟଳ ହେଇଛି। ଭାଇମାନେ ଦେଖନ୍ତୁ, ଏ ଯେଉଁ ବିହନ ଭାଇ ଲଗେଇଥିଲେ, ତାର କେମିତି ଫଳ ଦେଇଛି। ବର୍ତ୍ତମାନ ଆଚ୍ଛା ଭାଇ, ଆଗରୁ ଯାହା ଆମେ ପୂର୍ବରୁ ଆମେ ଦେଖିଥିଲୁ, ସମସ୍ତେ ତଳେ ମାଟି ତଳେ କରନ୍ତି, ମାଟିରେ ଏମିତି ପୋଟଳ। ଆପଣ ଯେଉଁ ଧାଡ଼ି ହିସାବରେ କରିଛନ୍ତି, ୟାର କେମିତି କ'ଣ?
ଧାଡ଼ି, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 4 ଫୁଟ ଗ୍ୟାପ୍। ଗଛକୁ ଗଛ 4 ଫୁଟ ରଖିଲେ ହବ, 5 ଫୁଟ ରଖିଲେ ବି ହବ। ଏ ହାଇଟଟା ଅଛି 6.5 ଫୁଟ।
ଆଚ୍ଛା, 6.5 ଫୁଟ।
ଗୋଟେ ଗୋଟେ ଧାଡ଼ି ସିଧା ରହିଲେ ଦି ପଟେ ସୂର୍ଯ୍ୟକିରଣ ପଡ଼ିବ। ଦି ପଟେ ସୂର୍ଯ୍ୟକିରଣ, କାରଣ ଗଛଟିଏ ହେଲେ ସୂର୍ଯ୍ୟକିରଣ ଦରକାର। ଆଉ ସୂର୍ଯ୍ୟକିରଣ ହେଲେ ତ ଗଛଟା ବଢିବ।
ଆଜ୍ଞା। ଆଚ୍ଛା ଭାଇ।
ଏ ଭେରାଇଟିଟା ସଦାବେଳେ ପାଇଁ ତୋଳି ସାରିଲା ପରେ ମଧ୍ୟ 7-8 ଦିନ ପର୍ଯ୍ୟନ୍ତ ପାଚିବନି।
ଆଚ୍ଛା ଭାଇ, ଏ ଯୋଉ ଆପଣ ସେ ତଳେ କରିଥିଲେ ଯୋଉ ଆଜିକାର
ଘାସ ଟିକେ ଏବେ ହେଇଯାଇଛି। ଘାସ ପୁଣି ବଛା ହେଇଯିବ, କିନ୍ତୁ ଘାସ ମରା ଔଷଧ ମାରିବା କଥା ନୁହଁ। ବିଲରେ ଘାସ ମରା ଔଷଧ ମାରିଲେ ନଷ୍ଟ ହେଇଯିବ, ମାଟି ନଷ୍ଟ ହେଇଯିବ।
ଆଚ୍ଛା, ଆମର ପୁରାତନ କାଳର ଲୋକ ସବୁ ତଳେ ସବୁ ଚାଷ କରୁଥିଲେ, ଲଟଉଥିଲା ତଳେ। ଆପଣ ଏ ଧାଡ଼ି କାହିଁକି କଲେ?
ତଳେ ଏଇଟା ଇଏ ଭେରାଇଟିଟା ତଳେ ଭଲ ହବନି।
ଆଚ୍ଛା ଆଚ୍ଛା
ତାପରେ ତଳେ ହେଲେ ଘାସ ବି ବେଶୀ ହବ। ତାପରେ ଏତେ ଗୁଡ଼େ ଗଛ ମାଡ଼ିବନି। ଆଉ ତାର ଗୋଟେ ଇଏ ଦି ପଟ ସାଇଡ କଲର ସମାନ ଅଛି। ପାଉଛି।
ଆଜ୍ଞା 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 ହଁ, ଦିଟା ଟିକେ ବୁଲେଇକି ଦେଖେଇଲେ ଆଜ୍ଞା।
ଦି ପଟ କଲର। ଦି ପଟ କଲର।
ହଁ, ଦି ପଟ ସେମ୍ କଲର।
କିନ୍ତୁ ତଳେ ରହିଲେ ସୂର୍ଯ୍ୟକିରଣ ପାଇବନି, ଧଳା ଦେଖାଯିବ।
ଆଚ୍ଛା, ଗୋଟେ ଫାଳ ଧଳା ଆଉ ଗୋଟେ ଫାଳ ସବୁଜ।
ବେଶୀ ପାଚିବ ବି। ପାଣି ରହିଲେ ପାଚିବ। ଏଗୁଡ଼ା ହେଇଛି, ଏଗୁଡ଼ା ତୋଳିବାକୁ ହେଇଗଲାଣି। ଏଇ ସାଇଜରେ ତୋଳିବାକୁ ହେଇଗଲାଣି। ଏବେ ତୋଳା ହବ। ଆଉ ନୟାହାଟ, ଚାରି ଛକ ଏ ବେପାରୀ ନେଉଛନ୍ତି ଆଉ।
ଆପଣଙ୍କ ମାର୍କେଟଟା ଏଠି କେତେ ବାଟ? ଏଠୁ ନୟାହାଟ କେତେ ବାଟ?
3 କିଲୋମିଟର।
ଚାରି ଛକ?
ଚାରି ଛକ 3 କିଲୋମିଟର।
ଆଚ୍ଛା, ତାମାନେ ଆପଣ ମଝି ଜାଗାରେ ଅଛନ୍ତି, ସବୁପଟେ ଆପଣ ମାର୍କେଟ କରିପାରିବେ।
ବେପାରୀ ଆସି ଏଇଠି ନିଅନ୍ତି, ଆମ ଅମରସର ବେପାରୀ ବି ନିଅନ୍ତି।
ଆଚ୍ଛା ଆଚ୍ଛା
ଛୋଟ ବେପାରୀ ଯେଉଁମାନେ ବିକ୍ରି କରନ୍ତି ଏସବୁ।
ଆଚ୍ଛା, ଆପଣଙ୍କ ସାର୍, ଇଏ ମୋ କହିବା କଥା, କେତେ ଗୁଣ୍ଠୁ ବିଲରେ ଆପଣ କରିଛନ୍ତି?
10 ଗୁଣ୍ଠ ବିଲ।
ଆଗରୁ ଆପଣ କରିଥିଲେ ନା ଏ ବର୍ଷ ପ୍ରଥମ?
ତାହେଲେ ଏ ବର୍ଷ ଆରମ୍ଭ ହେଇଛି, ଟିକେ ଲେଟ୍ରେ ଆରମ୍ଭ ହେଲା, ଜାନୁଆରୀରେ ଲଗେଇଲୁ। କିନ୍ତୁ ଯେଟା ଲଗେଇବା ଟାଇମ୍ଟା ହେଉଛି ନଭେମ୍ବର ଡିସେମ୍ବର।
ଠିକ କଥା, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି।
ନଭେମ୍ବର ଡିସେମ୍ବର ମାସରେ ଲଗେଇଲେ ଠିକ ଶୀତ ସରିଲା ବେଳକୁ ଗଛ ବଢି ଯାଇଥିବ, ଫଳ ଆରମ୍ଭ ହବ।
ଆଚ୍ଛା, ଆପଣ କହିବା କଥା ଏଇଟା ନଭେମ୍ବର ଡିସେମ୍ବର ୟାର ଲଗେଇବା ଟାଇମ୍।
ଅକ୍ଟୋବର ଲଗେଇଲେ ବି ଚଳିବ।
ଆଚ୍ଛା, ହାରଭେଷ୍ଟିଂ ଆମର ହବ କେତେ, ଫଳ କେବେ ଆମର ଆମେ?
ଫଳ ଆମେ କେବଳ ଶୀତ ଦିନ ଛାଡ଼ିଦେଲା ପରେ ଆଉ ଅନ୍ୟ ସବୁ ସମୟରେ ବର୍ଷ ସାରା ଫଳ ହବ। ତାପରେ ଗଛ ଗୋଟେ ବର୍ଷ ପରେ ଇଏ ଚାଖେଣି ଛାଡ଼ିକିରି କଟା ହେଇଯିବ।
ଆଚ୍ଛା, ଇଏ କଟିଂ କରାଯିବ।
କଟିଂ କରାଗଲା ପରେ ଏଇ ଯୋଉ ଜାଲ ମରା ହେଇଛି, ଏ ସୂତା ଜାଲ ବାହାର କରିଦେବେ। ପୁଣି ନୂଆ ଗଛ କୁଆଁ ଦବ, ପୁଣି ନୂଆ ଜାଲ ଲାଗିଯିବ।
ନା ନାଇଁ, ମୋ କହିବା କଥା ଆଜ୍ଞା, ଇଏ ଯୋଉ ଗଛ ଆପଣ ଲଗେଇଲେ, ଗଛ ଲଗେଇବା ଠାରୁ ଫଳଟା 5 ବର୍ଷ ପର୍ଯ୍ୟନ୍ତ ଫଳିବ।
ଇଏ ଥରେ ଲଗେଇଲା ପରେ 5 ବର୍ଷ ପର୍ଯ୍ୟନ୍ତ ଫଳିବ। ଯଦି ସେ ଯତ୍ନ ନେବ।
ଆଚ୍ଛା, ଯଦି ଆମେ ଗଛ ଲଗେଇଲେ କେତେ ଦିନ ପରେ ଆମେ ଫଳ ହାରଭେଷ୍ଟିଂ କରିବା?
2 ମାସ ପରେ।
ଆଫ୍ଟର 2 ମନ୍ଥ ଆମେ
ହାର୍ଭେଷ୍ଟିଂ ଆରମ୍ଭ ହେଇଯିବ।
ଆଚ୍ଛା, ହାରଭେଷ୍ଟିଂ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ ମାନେ ଫଳ ଚାଲିଲା, ସେମିତି କଣ୍ଟିନ୍ୟୁ କରିବ।
ଆଚ୍ଛା, ଇଏ ଯୋଉ ଏଣ୍ଡ ପର୍ଯ୍ୟନ୍ତ ସପୋଜ 3 ମାସ କି 4 ମାସ, ଯେତିକି ଦିନ ଆପଣ ଏଥିରୁ
ପୁରା ମାନେ ଆଉ ପୁରା 10 ମାସ ଫଳ ପାଇବ।
10 ମାସ ଫଳ ପାଇବେ।
10 ମାସ ଫଳ।
ଆଚ୍ଛା, 10 ମାସ ଆଜ୍ଞା ଫଳ ପାଉଛନ୍ତି, ଗୋଟେ ଗୁଣ୍ଠରୁ ଆମର ସାଧାରଣ ହିସାବରେ କେତେ କୁଇଣ୍ଟାଲ ଆଜ୍ଞା ଆମେ ଇଏ କରିପାରିବା?
ସପ୍ତାହ ତ 2.5 କୁଇଣ୍ଟାଲ ନା।
ସପ୍ତାହକୁ 2.5 କୁଇଣ୍ଟାଲ। ଆପଣଙ୍କର ଏ କେତେ?
ଆମର ବାହାରୁଛି 2.5 କୁଇଣ୍ଟାଲ।
ଆପଣ କେତେ, 4 ଗୁଣ୍ଠୁ ବିଲ ନା କେତେ?
10 ଗୁଣ୍ଠୁ।
10 ଗୁଣ୍ଠୁର 2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ ସପ୍ତାହକେ।
ସପ୍ତାହକେ, ତା ମାନେ 10 କୁଇଣ୍ଟାଲ ମାସକୁ।
10 କୁଇଣ୍ଟାଲ ମାସକୁ।
ଆଚ୍ଛା, ମାନେ ଗୋଟେ ଗୁଣ୍ଠ ପ୍ରତି ମାନେ ମାସକୁ ଗୋଟେ କୁଇଣ୍ଟାଲ।
ଖର୍ଚ୍ଚ ବହୁତ କମ ଏଥିରେ।
ଆଚ୍ଛା, ଏଥିରେ ଖର୍ଚ୍ଚ ବହୁତ କମ।
କମ, କେବଳ ଔଷଧ ମାସକେ ଥରେ। ଏ ଯୋଉ ଗୁଣ୍ଡି ପୋକ ଆଉ ଗୋଟେ ନେଳି ପୋକ ହୁଅନ୍ତି। ଆଉ ହରମୋନ ଗୋଟେ ଥର। ସେଥିରେ ଗ୍ରୋମର ପଟାସ ନହେଲେ ଡିଏପି ପଟାସ। ଆଉ ମଝିରେ ମଝିରେ ବର୍ଷକେ ଥରେ ଇଏ ମଝିରେ
ଏଇ ଯୋଉ ଆପଣଙ୍କ ଏଇ ଯୋଉ ହୁଡ଼ାଟା ଆପଣଙ୍କର କହୁଛନ୍ତି।
ଏଗୁଡ଼ାକ ସଫା ହେଇଯିବ। ଇଏ ସଫା ହେଇଗଲା ପରେ ଇଏ ତାପରେ ଇଏ ମଝି ତକ କୋଦାଳ ଟିକେ ଆମ୍ପୁଡ଼ା ହାତରେ ଆପୁଡ଼ି ନେଇକିରି ସଫା କରିଦେଲା ପରେ, ଏଗୁଡ଼ାକ ସଫା କରିଦେଇକିରି ଆମର ଖତ ପଡ଼ିଯିବ। ତାପରେ ଏଇଟା ମଲଚିଂ ପଡ଼ିଯାଇଛି। ଥରେ ମଲଚିଂ ପକେଇଦେଲେ 2 ବର୍ଷ ପର୍ଯ୍ୟନ୍ତ ମଲଚିଂ ବି ଯିବ।
ମଲଚିଂ କ'ଣ କାହାକୁ କୁହନ୍ତି ସାର୍?
ଏଇଟା ଆମର 30 ମାଇକ୍ରନର ମଲଚିଂ ପଡ଼ିଛି।
ଆଚ୍ଛା, ଏ ଯୋଉ ମୁଁ ସେଇ କଥାଟା ହିଁ କହୁଥିଲି, ଏ ଯୋଉ ପଲିଥିନ୍ ଆପଣ ପକେଇଛନ୍ତି, ମୁଁ ତାରି ବାବଦରେ କହୁଥିଲି। ଟିକେ ଦେଖିବା ଟିକେ ଭାଇ, ଭିତରକୁ ଟିକେ ଯିବା।
ଏଥିରେ ମଲଚିଂ ପଡ଼ିଯାଇଛି। ଆଉ ଏ ଯୋଉ ମଲଚିଂ ପଡ଼ିଛି, ଏ ମଲଚିଂ ପଡ଼ିଗଲା ପରେ ଏଥିରେ ଆଉ ଘାସ ହବନି।
ଆଚ୍ଛା, ଏଇଟା ଘାସକୁ ରୋକିବା ପାଇଁ ଏ ମଲଚିଂ ପଡ଼ିଛି।
ୟା ମୂଳରେ ଟିକେ ଖାଲି ଏମିତି ଅଳ୍ପ ଟିକେ ସଫା ହବ, ତେଣୁ ପରିଶ୍ରମ କମ ପଡ଼ିବ।
ଆଚ୍ଛା ଆଚ୍ଛା ଘାସକୁ ରୋକିବା ପାଇଁ ଏସବୁ କାର୍ଯ୍ୟ କରିଛନ୍ତି।
ଘାସ ହବନି। ମଲଚିଂ ପଡ଼ିଛି।
ଯାହା ହଉ, ଆପଣ କ'ଣ ଏ ଯୋଉ ଆପଣ ଶିଖିଲେ?
ୟାକୁ ଆମେ ଆମର ଗୁଆପୁର ପାଖର।
ଆଚ୍ଛା, ଗୁଆପୁରଟା କୋଉଠି ଆଜ୍ଞା?
ଆମର ବସନ୍ତମାଳ ଠାରୁ 4 କିଲୋମିଟର ବନମାଳୀପୁର ରାସ୍ତାରେ ପଡ଼ିବ।
ଗୁଆପୁର।
ହଁ, ତାଙ୍କଠୁ ଆମେ ଚାରା ଆଣିଥିଲୁ। ସେ ଆମକୁ ଦେଖେଇଥିଲେ। ତାପରେ ସେ ବି ଏ ବର୍ଷ ଚାରା ଏଇଠି ନିଜେ ଆସିକିରି କହିଲେ ଯେ ଆମେ ଏଇଠି ଚାରା କରିଦେବୁ, ଏଇଠି ଯୋଉ ଭାଇମାନେ ଚାହିଁବେ ସେଠି ତମେ ବି ଚାରା ଏଇଠୁ ନେଇପାରିବ।
ଆଚ୍ଛା, ସେ ଭାଇଙ୍କ ଠାରୁ ଆପଣ ପ୍ରେରଣା ପାଇକିରି ଚାଷ କଲେ। ଆପଣଙ୍କର ଚିନ୍ତାଧାରା କେମିତି ରହିଲା ଯେ ନାଇଁ ଆମେ କ'ଣ ଗୋଟେ ଆଜିକାଲି
ମୁଁ ଚାକିରି କରିଥିଲି, ରିଟାୟାର୍ଡ ପରେ ବିଶେଷ କିଛି କାମ ନାହିଁ। ତାପରେ ସନ୍ତୁର ଚାକିରି ଛାଡ଼ି ଦେଇକିରି ସେ ଆସିଥିଲା। ସେ କହିଲେ କ'ଣ କରିବା? ମୁଁ କହିଲି କାମ କର, ପୋଟଳ କରିବା। ତାପରେ ଆମର ବି ସେପଟେ ଗୁଆ ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି।
ଆଜ୍ଞା ଆଜ୍ଞା
କରିଛି। ଆଉ ଏଠି ମତେ ତାକୁ ଟିକେ ସାହାଯ୍ୟ କରି ତା ସହିତ ଟିକେ ମିଶିକିରି
ଦି ଭାଇ ଯାକ କରିଛନ୍ତି। ତା ମାନେ ଆପଣଙ୍କର ଯୋଉ ଖାଲି ସମୟଟା ଯାଉଥିଲା, ଏଥିରେ ଯୋଉ ସମୟ ଦେବା ଫଳରେ
ପିଲା ତ ଆମେ ଚାଷୀ ଘରର ପିଲା। ବାପା ହେରିକା ଦାଦି ଚାଷ କରୁଥିଲେ। ତେଣୁ ତାଙ୍କଠୁ ପ୍ରେରଣା ପାଇଥିଲୁ। ଆଉ ମୁଁ ଚାକିରି ସରିଲା ପରେ କ'ଣ କରିବୁ ଆଉ? ତେଣୁ ଆମେ ଏଠି ତା ହାତରେ ମିଶିକି ତାକୁ ଚାଷ, ତାକୁ ଟିକେ ସାହାଯ୍ୟ କଲି। ଆଉ ମୋର ବି ସମୟ ଆଉ ଅଯଥା ଗଲାନି। ମୁଁ ସେଥିରେ ବେନିଫିଟ୍ ପାଇଲି, ପ୍ଲସ୍ ସନ୍ତୋଷ ବି ଏକଦମ ବହୁତ ଭଲ 2 ପଇସା ରୋଜଗାର କରୁଛି।
ଆଜ୍ଞା, ସନ୍ତୋଷ ବାବୁ ଟିକେ ଆସିଲେ ଆପଣଙ୍କ ଭାଇଙ୍କ ପାଖକୁ। ସନ୍ତୋଷ ବାବୁ ଟିକେ ଆସନ୍ତୁ, ଆସନ୍ତୁ ଟିକେ ଏପାଟକୁ ଟିକେ ଆସନ୍ତୁ।
ଏପଟେ ଗୋଟା। ଏ ଭେରାଇଟିଟା ବହୁତ ବଢିଆ।
ସୁନ୍ଦର ଭେରାଇଟି ଆଜ୍ଞା।
ତାପରେ ୟାର ଏ ପାଚିବନି। ଏକଦମ ମାଂସାଳ ଭେରାଇଟି।
ଭାରି କଲରଫୁଲ ହେଇଛି।
ନାଇଁ, ମାଂସାଳ ଭେରାଇଟି। ୟାର ଚୋପା ଏକଦମ ପତଳା।
ପତଳା।
ମାଂସାଳ ଭେରାଇଟି।
ଆଜ୍ଞା, ଆଚ୍ଛା, ଆପଣ ଭୁବନେଶ୍ୱର ଏପଟକୁ ଯାଉନାହାନ୍ତି ନେଇକିରି?
ଭୁବନେଶ୍ୱର ଯାଏ, ବେପାରୀ ବି ନିଅନ୍ତି, ଭୁବନେଶ୍ୱର ନିଅନ୍ତି ବେପାରୀ। ଆମର ଏଇଠି ଅଛନ୍ତି ହୀରାପଟଣା ବେପାରୀ। ସେ ଦି ଜଣ ଅଛନ୍ତି, ସେମାନେ ବି ନିଅନ୍ତି।
ଆଚ୍ଛା, ଏଇ ସନ୍ତୋଷ ବାବୁ ଆପଣଙ୍କର ଆଣିଲେଣି ପୋଟଳ, ବର୍ତ୍ତମାନ ଗୋଟେ ବ୍ୟାଗରେ ତୋଳିକି ଆଣିଲେଣି।
ଗୋଟେ ଧାଡ଼ି।
ଗୋଟେ ଧାଡ଼ିରୁ ତୋଳିକି ଆଣିଲେଣି। କିଛି ତୋଳିଛନ୍ତି ଯୋଉଗୁଡ଼ାକ ପାକଳ ହେଇଛି, ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ପୋଟଳ ହେଇଛି। ସନ୍ତୋଷ ବାବୁ, ଟିକେ ବ୍ୟାଗଟା ଟିକେ ଭଲସେ ଖୋଲି ଦିଅନ୍ତୁ। କେତେ ସୁନ୍ଦର ପୋଟଳ ହେଇଛି ବନ୍ଧୁମାନେ, ଦେଖିପାରୁଥିବେ।
ସମସ୍ତେ ଭାବନ୍ତି ଯେ ଏ ପୋଟଳଟା ବହୁତ ବଡ ହେଇଛି, ବେଶୀ ପାକଳ ହେଇଛି, କିନ୍ତୁ ପାକଳ ନୁହେଁ।
ଏଇଟା କଷିଟା।
ଏକଦମ କଷିଟା ଏଇଟା।
ସେଇ କଥା ସାର୍, ହଁ, ମୁଁ ସେଇ କଥାଟାକୁ ଆଜ୍ଞା ମୁଁ କହୁଥିଲି, ବହୁତ ପତଳା ଚୋପା। ମୁଁ ସେଇ କଥାଟା ଆଜ୍ଞା କହୁଥିଲି, ଲୋକମାନେ ଯୋଉ ଭାବନ୍ତି ଯେ ବଡ଼ ପୋଟଳ
ବଡ ପୋଟଳ ନୁହେଁ ଏଇଟା। ଏଇଟା ମାନେ ଏଇ ହଉଛି ମିଡିଲ ସାଇଜ ପୋଟଳ। ଇଏ ଆହୁରି ବଡ ହେଇଥାନ୍ତା। ଇଏ ଆହୁରି ବଡ ହେଇଥାନ୍ତା।
ଗୋଟାକ 120 ଗ୍ରାମ।
120 ଗ୍ରାମ ହେଲେ ବି କଷି।
120 ଗ୍ରାମ ହେଲେ କଷି, କିନ୍ତୁ ଲୋକମାନଙ୍କ ସାର୍ଙ୍କର ଧାରଣା
ଧାରଣା ଯେ ପୋଟଳଟା, ଛୋଟ ପୋଟଳଟା ଟିକେ ଭଲ।
ଠିକ କଥା, ଏକ୍ଜାକ୍ଟ ସାର୍।
ଭେରାଇଟିଟା ଛୋଟ ପୋଟଳ ହେଲେ ବ୍ୟବସାୟୀ ପାଇଁ ଲସ୍।
ଲସ୍।
ଶୁଖିଯିବ, ଏକଦମ କଷି ଥାଏ। ଇଏ ଏଇ ସାଇଜରେ ହେଲେ ଏ ପୋଟଳଟା ଠିକ ରହିବ 7-8 ଦିନ ପର୍ଯ୍ୟନ୍ତ ରହିବ।
ଏଇଟା ବିନା ଫ୍ରିଜରେ 7-8 ଦିନ ରହିବ।
ବିନା ଫ୍ରିଜରେ ରହିପାରିବ। ବାହାରେ ବିନା ଫ୍ରିଜରେ, ଛାଇରେ, ଘର ଭିତରେ ସେମିତି ରଖିଦେଲେ ମଧ୍ୟ ଇଏ ରହିବ, କିଛି ଅସୁବିଧା 7-8 ଦିନ ବି ପାଚିବ।
7-8 ଦିନ ରଖିଲେ ବି ପାଚିବ।
ଆଚ୍ଛା ସନ୍ତୋଷ ବାବୁ, ଖାଲି ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣଙ୍କ ଭଳି ଯୁବ ଚାଷୀ ଚାକିରି ପଛରେ ନ ଧାଇଁ ଯଦି ସେମାନେ ଚାଷ ଉପରେ ମନ କରିବେ ଆଉ ଉନ୍ନତ ମାନର ଚାଷ କରିବେ, କେତେ କ'ଣ ରୋଜଗାର ସବୁ ତାଙ୍କର ହବ?
ରୋଜଗାର ଭଲ, ଚାକିରିରେ କିଛି ନାହିଁ।
ଚାକିରିରେ କିଛି ନାହିଁ। ଆଚ୍ଛା, ଆସନ୍ତା ବର୍ଷକୁ ଆପଣ ଆଉ ଚାଷ ବଢ଼େଇବେ?
ଆଉ 1 ଏକର କରିବୁ।
ଆଉ 1 ଏକର କରିବେ। ଆଉ ତା ମାନେ ଆପଣ ଏଥିରେ ଲାଭବାନ ହଉଛନ୍ତି। ତେଣୁକରି ଆପଣମାନେ ସେତିକି ଟିକେ ଏନକରେଜ କରାନ୍ତୁ ଯୁବକମାନଙ୍କୁ, ଯେଉଁମାନେ ଚାକିରି ପଛରେ ଧାଉଁଛନ୍ତି। ହଁ, ମୁଁ ଖାଲି ଏତିକି ଆପଣଙ୍କୁ କହିବା କଥା, ଆପଣ ସେମାନଙ୍କୁ ଏନକରେଜ କରନ୍ତୁ। ଯଦି କେଉଁ ପିଲାମାନେ ଆସିବି ଆପଣଙ୍କ ଠାରୁ କିଛି ପ୍ରେରଣା ନେବାକୁ ଚାହିଁବେ, କିଛି ଇନଫର୍ମେସନ ଆପଣ ଦେବେ ତ? ତାହେଲେ ଆପଣଙ୍କ ଟିକେ ଆପଣ ବଡ଼ ଭାଇକି ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଆପଣ ଆପଣଙ୍କର ଏ ଠିକଣା ଆଡ୍ରେସ୍ ଟିକେ ବତେଇ ଦିଅନ୍ତୁ।
ଆମର ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତର ଅମରେଶ୍ୱର ଗ୍ରାମର ଭଇଁଚଉଡ଼ି ଗ୍ରାମର।
ଆଚ୍ଛା, ଆଉ ଆପଣଙ୍କର ନାମ ଦି ଜଣଙ୍କର ଟିକେ କୁହନ୍ତୁ।
ସାହୁ, ରାଜକିଶୋର ସାହୁ।
ଆଚ୍ଛା, ଆପଣଙ୍କର ଫୋନ ନମ୍ବର ଟିକେ କହିଲେ ଟିକେ ଭଲ ହୁଅନ୍ତା, କାରଣ ସେଇଥିରେ ସେମାନେ ଯୋଗାଯୋଗ କରିବେ।
9438 346936।
ଆଉ ଥରେ କହିଦିଅନ୍ତୁ।
9438346936।
ଧନ୍ୟବାଦ ସନ୍ତୋଷ ବାବୁ, ଧନ୍ୟବାଦ ରାଜକିଶୋର ବାବୁ, ନମସ୍କାର, ଜୟ ଜଗନ୍ନାଥ।